ଚୋରି କରିବା ୩ ଯୁବକଙ୍କୁ ପଡ଼ିଛି ମହଙ୍ଗା। ଭୋଗରାଇ ବ୍ଲକ ଅନ୍ତର୍ଗତ ପସରବିନ୍ଧା ପଞ୍ଚାୟତର ସାନଆଉସା ଗ୍ରାମର ଲୋକେ ୩ ଜଣ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏକ ମେସିନ୍ ଚାଳିତ ରିକ୍ସା ସାନମାଉସା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ୩ ଜଣ ଯୁବକ ରିକ୍ସାକୁ ନେବାକୁ ଚେଷ୍ଟା କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସୁଯୋଗ ଦେଖି ଖସି ପଳାଉଥିବା ସମୟରେ ଗ୍ରାମବାସୀ ୩ ଚୋରଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ଏକ ରସିରେ ବାନ୍ଧି ନିର୍ଦ୍ଧୁମ ଛେଚିବା ସହିତ ଭୋଗରାଇ ଥାନାକୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। ଉକ୍ତ ଚୋରମାନଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି ଏବଂ ସେମାନେ ଆଖପାଖ ଅଞ୍ଚଳରେ ରହି ବିଭିନ୍ନ ସାମଗ୍ରୀ ଚୋରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।